Everyone, good evening. ଏବେ ଆକ୍ଚୁଆଲି ଇଭିନିଂ ହେଇଗଲାଣି ଆଉ ଆମେ ବାହାରିଛୁ ଟିକେ ମାର୍କେଟ ଯିବା ପାଇଁ। ଏଠି ମୋ ଝିଅ ରେଡ଼ି ହେଇକି ବସିଛି। ହାଇ କହିଦିଅ, ହାଇ।
ହାଇ ମାମା।
ହାଇ କହିବନି?
ମୁଁ
ନାଇଁ, ସେ କହିବନି କିଛି, ତ ତାକୁ ଇଗ୍ନୋର କରନ୍ତୁ। ତ ଚାଲନ୍ତୁ ଯିବା, ଆମେ କୁଆଡ଼େ କୁଆଡ଼େ ଯାଉଛୁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ଫ୍ରେଣ୍ଡସ୍, ମୋ ଡାଡି ସାଙ୍ଗରେ ଯାଉଛି ବୁଲି। ବୁଲି ଯାଉଛ? ଆକ୍ଚୁଆଲି ନା କଣ୍ଟିନ୍ୟୁଅସଲି ଯେଉଁ ବର୍ଷା ହେଉଥିଲା, ତ ଆମେ ଆଉ ବାହାରକୁ ଆସିନଥିଲୁ। ତ ମୋ ଝିଅ ଏଠି ବହୁତ ଖୁସି ହେଉଛି ଯିବା ପାଇଁ। ଏବେ ବୁଲି ଯାଉଛ? ଦେଖ ଦେଖ। ତ ଚାଲନ୍ତୁ, ଆମେ କୁଆଡ଼େ ଯାଉଛୁ ଦେଖୁଛୁ। ସେଠି କ'ଣ କରୁଛ ତମେ? ତାକୁ ଦେଖୁନ ଏଠି। ଆମେ ଆକ୍ଚୁଆଲି ପଳେଇ ଆସିଛୁ ଟିକେ ମାର୍କେଟ ବିଲ୍ଡିଂର ଅଛି ଏଇଟା ପ୍ରାଇମ୍ ଫ୍ୟାସନ୍। ସେମିତି କିଛି ପ୍ଲାନିଂ ନଥିଲା, ବଟ୍ ଆସିଛୁ ତ ଦେଖିବା କ'ଣ ସବୁ କିଣୁଛୁ। ତ ବେଶୀ କିଛି ରେକର୍ଡ଼ ତ କରିନି ମୁଁ। ଏଠି ଦେଖିପାରୁଥିବେ, ମୋ ଝିଅକୁ ଗୋଟେ କଲର୍ ମିଳିଯାଇଛି ଆଉ ସେ ତା'ର କଲର୍ ବକ୍ସ ଧରିକି ସେଠି ଖେଳୁଛି। ତ ଚାଲନ୍ତୁ ଦେଖିବା, ଯାହା ବି ସବୁ କିଣାକିଣି କରୁଛି ମୁଁ ଆପଣଙ୍କୁ ଘରେ ଗଲେ ଦେଖେଇବି।
କ'ଣ ଖାଉଛ ବେବି? କ'ଣ ୱାଟରମେଲନ୍ ଖାଉଛ? କୁଆଡ଼େ ଆସିଛ ତମେ? ଟେଷ୍ଟି ଅଛି? ଟେଷ୍ଟି। କେମିତି ଖାଉଛ ଦେଖି କ'ଣ ଷ୍ଟିକ୍ରେ ଏମିତି ନେଇକି। ଟେଷ୍ଟି ଅଛି।
ଚପଲ ସାଇଜ୍ ମୋର କ'ଣ 7 ନମ୍ବର, 7 ନମ୍ବର।
ଏଠି ଆମର ଚପଲ କିଣା ଚାଲିଛି ବର୍ତ୍ତମାନ, ଦେଖୁଥିବେ।
ଏଇ କଲର୍ଟା।
ଭଲ ଲାଗୁଛି। ଠିକ୍, ଆମର ଏଇଟା ନମ୍ବର।
ଭଲ ଲାଗୁଛି। ଆସ।
ବାନାନା ଖାଇଦେ, ଟେଷ୍ଟିଟା।
ଚଲ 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 ଚଲ। ତ ଏମିତି ହିଁ କିଛି କିଣାକିଣି ସରିଲା ପରେ ଆମେ ଆକ୍ଚୁଆଲି ପଳେଇ ଆସିଲୁ 1 ନମ୍ବର ହାଟକୁ। ଆଉ ପରିବା ରେଟ୍ ତ ଆପଣମାନେ ଯେଉଁ ଭଳିଆ ଜାଣିଥିବେ, ଟମାଟୋ କିଲୋ ଆସିକି ହେଲାଣି 160, କେଉଁଠି 130, କେଉଁଠି 140 ଏମିତି ନେଉଛନ୍ତି। ତ ମୁଁ ଭାବିଲି ଯଦି ଲେଟ୍ ହେଲାଣି ତ କାଳେ 1 ନମ୍ବର ହାଟରେ ଟମାଟୋ ରେଟ୍ କମ୍ ଥିବ ଟିକେ, ତ ନେଇଯିବି ବୋଲି। ବଟ୍ ଯେଉଁଠି ବି ପଚାରିଲା ବେଳକୁ ଟମାଟୋ ରେଟ୍ 130। ତ ଚାଲନ୍ତୁ, କ'ଣ ସବୁ ପରିବା କିଣୁଛୁ ଆଗକୁ ଦେଖିବା। ଆଉ କେଉଁ ଭଳିଆ ଗହଳି ହେଇଛି ଦେଖନ୍ତୁ। ଆସିକି ଟାଇମ୍ ହେଲାଣି ରାତି 9:30।
ରଖିଦେ। ନବା ଆପଣ ତ ରଖିଦେବେ। ଆଗକୁ ନେଇଯାଅ ନହେଲେ।
ଚଲ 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 ଚଲ। ବାପା, କ'ଣ ତମେ ଏଠି ବସି ପଡ଼ିଛ? ଆମର ଏଠି ପିଆଜ ବଛା ଚାଲିଛି। ମୋ ଝିଅ ଆସିଲା ପିଆଜ ବାଛିବାକୁ। ବେବି, ତମେ କ'ଣ କରୁଛ? ବେବି, କ'ଣ କରୁଛୁ ତୁ?
ନାଇଁ, ଚିପନି ଟୋଟାଲି ଚିପା ହଉ କି ନ ହଉ, ତମେ ଚିପିବ ପକେଇଦବ, ଆଉ ଜଣେ ଚିପିବ ପକେଇଦବ, ଚିପିଲେ ଦି ଚାରି ଜଣ ଚିପିଲା ଚାରିଟା ନାଇଁ ଚିପନି। ନାଇଁ, ନ ନଦିଅ ସେମିତି ନ କର, କିନ୍ତୁ ଚିପନି।
ଆମ୍ବ, ପାଇନାପଲ୍ ନେବ? ପାଇନାପଲ୍।
ଫୁଲକୋବି ଆଣିଲ।
ଟମାଟୋ କିଲୋ 130। କାହିଁକି ବୁଲିବା ପାଇଁ? ଫ୍ରେଣ୍ଡସ୍, ଆମେ ତ ମାର୍କେଟରୁ ପଳେଇ ଆସିଲୁ ଆଉ କ'ଣ ସବୁ ଆଣିଛି ଆପଣମାନଙ୍କୁ ଦେଖାଉଛି। ଆକ୍ଚୁଆଲି ମୋ ଫୋନ୍ରେ ସ୍ପେସ୍ ନଥିଲା ବୋଲି ମୁଁ କିଛି ଏତେଟା ରେକର୍ଡ଼ିଂ କରିପାରିଲିନି। ଚାଲନ୍ତୁ ଦେଖୁଛି ମୁଁ କ'ଣ ସବୁ ଆଣିଛି। ଏ ତିନିଟା କଣ୍ଟେନର୍ ମୋର ଦରକାର ଥିଲା। ତ ୟାର ଆକ୍ଚୁଆଲି MRP ହେଉଛି 245, ବଟ୍ ମୋତେ ଅଫର୍ ପ୍ରାଇସ୍ରେ 145ରେ ମିଳିଲା। ବଢ଼ିଆ ହେଇଛି। ଆଉ ଏଇ ଦୁଇଟା ପାଣି ବୋଟଲ actually buy one get one free ଥିଲା, ତ ଆଣିଛି। ମୋତେ ବହୁତ କ୍ୟୁଟ୍ ଲାଗିଲା, ମୁଁ ନେଇ ଆସିଛି। ଆଉ କ'ଣ ଆଣିଛି? ଆଉ ଇଏ ତିନିଟା କଣ୍ଟେନର୍ ଯାର MRP ଅଛି 245, ସରି, 309, ବଟ୍ ମୋତେ ଅଫର୍ ପ୍ରାଇସ୍ରେ 129ରେ ମିଳିଲା। ଏଥିରେ ନା ତିନିଟା ଅଛି, ଦେଖୁଛି। ଇଏ ଗୋଟେ। ଫାର୍ଷ୍ଟ ଟାଇମ୍ ପାଇଁ ମାର୍କେଟ ବିଲ୍ଡିଂରୁ ମୁଁ ଚପଲ ଆଣିଛି। ଏଇଟା କେମିତି ଲାଗୁଛି ମୋତେ କମେଣ୍ଟ କରିକି କହିବେ। ମୁଁ ଆକ୍ଚୁଆଲି କେବେ ୟୁଜ୍ କରିନି, ତ ଦେଖିବା କେମିତି କ'ଣ ଲାଷ୍ଟିଂ କରୁଛି। ମୋତେ ଭଲ ଲାଗିଲା ବୋଲି ନେଇ ଆସିଛି। ଆଉ ଏଇଟା ମୋତେ ପଡ଼ିଲା ଓନ୍ଲି 200। ଭଲ ଲାଗୁଛି। ଆଉ କ'ଣ ଆଣିଛି? ଆଉ ଏଇଟା ସିଏ ଆଣିଛନ୍ତି ଏମିତି ଘରେ ଡେଲି ୟୁଜ୍ କରିବା ପାଇଁ, ଭଲ ଲାଗିଲା ବୋଲି ନେଇ ଆସିଛନ୍ତି। ଆଉ ୟାର ଦୁଇଟା ଆଉ ଗୋଟେ କଲର୍ ଅଛି, ଏ ଦୁଇଟା। ଆଉ କିଛିଟା ଜିନିଷ ଆସିଛି ଯେଉଁଟାକି ଆପଣମାନଙ୍କୁ ଦେଖେଇ ହେବନି। ତ ଏତିକି ହିଁ ଥିଲା। ଆକ୍ଚୁଆଲି ଗଲାବେଳେ ଆମେ ମାର୍କେଟରେ ପହଞ୍ଚିଲା ବେଳକୁ 9ଟା ହେଇଗଲାଣି, ତ ଆଉ ସବୁ ତ ଦୋକାନ ବଜାର ବନ୍ଦ ହେଲାଣି। ଯାହା ଯେମିତି ଟିକେ କିଣାକିଣି କରିକି ପଳେଇ ଆସିଲୁ। ଆଉ ତ ଏତିକି ହିଁ ସପିଂ ହେଇଛି। ଅଲରେଡ଼ି ଏବେ ଟାଇମ୍ ଆସିକି ହେଲାଣି 10:30। ତ ଚାଲନ୍ତୁ ଯିବି ରୋଷେଇ କରିବି। ଆଉ ରୋଷେଇ ମିନ୍ସ ଟିକେ ରୁଟି ହିଁ ହେବ, ଆଉ ତରକାରୀ ପତ୍ର ସବୁ କ'ଣ ହେଇଯାଇଛି ବୋଧେ, ମାମା କରିଦେଇଛି। ତ ଚାଲନ୍ତୁ ରୁଟି କରିବା। ଖାଇବା ପଳେଇ ଆସିଛି। ଆକ୍ଚୁଆଲି ହେଇଛି ଛୋଲେ। ଆଉ ଏଠି ବହୁତ କଷ୍ଟରେ ମାର୍କେଟରୁ ବୁଲିକି ଆସିଲା ପରେ ଏଠି ଗରମ ଗରମ ରୁଟି। ତ ଚାଲନ୍ତୁ ଖାଇବା। ଆଉ ଆମର ଗୋଟେ ବୋଲି ୱାନ୍ ଆଣ୍ଡ ଓନ୍ଲି ବ୍ରଦର ଆଉ ଗୁଣ୍ଡଲର ସୋ କଲ୍ଡ ମାମୁଁ ଡୁଗୁ। କୁହ, ଆଜି ପର୍ଯ୍ୟନ୍ତ ତମେ କାହିଁକି ବ୍ଲଗ୍ରେ ଆସୁନଥିଲ?
ଆକ୍ଚୁଆଲି ଫାଷ୍ଟ ଅଫ୍ ଅଲ୍ ମୁଁ ଆପଣ ସମସ୍ତଙ୍କୁ ପୁରା ଦିଲସେ ନମସ୍କାର କରୁଛି।
ବୁଢ଼ାଟେ।
ଆଉ ଆଶା କରୁଛି, ସିଏ ତ ବ୍ଲଗ୍ ବନେଇବ ବହୁତ ଟାଇମ୍ରୁ କହୁଥିଲା, କିନ୍ତୁ କରିପାରୁନଥିଲା। ତାର କିଛିଟା ପର୍ସନାଲ୍ ପ୍ରୋବ୍ଲେମ୍ ଥିଲା କି କିଛି ବି ହେଇଥିବ, ମୁଁ ସେଇ ଜିନିଷ ଡିଟେଲ୍ସ ଆପଣଙ୍କୁ ଜଣେଇ ପାରିବିନି। ସିଏ ତ ଆପଣଙ୍କୁ ଜଣେଇଥିବ ବି ବ୍ଲଗ୍ରେ। ଆଶା କରୁଛି ତାର ବ୍ଲଗ୍ ଦେଖିକି ଆପଣମାନଙ୍କୁ ଭଲ ଲାଗୁଥିବ ଆଉ ଏମିତି ତାକୁ ସପୋର୍ଟ କରୁଥାନ୍ତୁ ଆଉ ମୋଟିଭେଟ୍ କରୁଥାନ୍ତୁ, ସେ ବହୁତ ଆଗକୁ ଚାଲୁ। ଏହା ମୁଁ ଜଗନ୍ନାଥଙ୍କ ପାଖରେ ଆଉ ଆପଣମାନଙ୍କ ପାଖରେ ରିକ୍ୱେଷ୍ଟ କରୁଛି।
ମୋ ବିଷୟରେ ତ ସେ କିଛି କହିନଥିବ, କାହିଁକିନା ମୁଁ ତାକୁ ମନା କରିଥିଲି କି ତୁ ମୋତେ ବ୍ଲଗ୍ରେ ଆଣିବୁନି କେବେ। ମୁଁ ବି ମନା କରିଥିଲି, ସେଥିପାଇଁ ମୋତେ ଦେଖାଏନି ସେ।
ଫାଇନାଲି ଆସିଗଲେ ଆମ ଡୁଗୁ ମାମୁଁ।
ମୁଁ ପରେ ଆସିଥାନ୍ତି, କିନ୍ତୁ ଆଜି କ'ଣ ଏମିତି ଇଚ୍ଛା ହେଲା, ମୁଁ କହିଲି ଚାଲ ବ୍ଲଗ୍ ବନା, ଆଉ ମୋତେ ବି ବ୍ଲଗ୍ରେ ଟିକେ ଆଣେ, ଲୋକ ସମସ୍ତେ ଜାଣନ୍ତୁ ମୋତେ ମୋ ବିଷୟରେ।
ମୋର ଗୋଟେ ଭାଇ ଅଛି ବୋଲି।
ହଁ।
ଆଗକୁ ରାକ୍ଷୀ ପୂର୍ଣ୍ଣମୀ ଆସୁଛି ନା।
ରାକ୍ଷୀ ପୂର୍ଣ୍ଣିମା ଆସୁଛି ତ ତାକୁ ଗୋଟେ ସରପ୍ରାଇଜ ଦେଇଦେଲି ମୋ ତରଫରୁ, ଆଉ କିଛି ଦେବାକୁ ପଡ଼ିବନି। ସିଏ ଏଇଟା ନେଇଯାଉ। କ'ଣ ତାକୁ ଦେଇଥିଲେ 500 ଟଙ୍କା ଖଣ୍ଡେ ଦେଇଥାନ୍ତି, ଆଉ କିଛି ଦେଇନଥାନ୍ତି।
ତ ଯଦି ଆମ ଭିଡ଼ିଓ ଭଲ ଲାଗିବ, ତାହେଲେ ସବସ୍କ୍ରାଇବ୍ କରିଦେବେ। ମୁଁ କହିଲେ ତ
ଆପଣଙ୍କୁ ଭଲ ନ ଲାଗିଲେ ବି ଆପଣ ସବସ୍କ୍ରାଇବ୍ କରନ୍ତୁ, ସେ ଆଗକୁ ଯାଉ। ଆଗକୁ ଗଲା ପରେ ନହେଲେ ସବସ୍କ୍ରାଇବ୍ କରିବାର ଇଚ୍ଛା ନଥିବ ଯଦି କରିବେନି। ସେତେବେଳକୁ ତ କରିନଥିବେ, କାହିଁକିନା ଅଲରେଡ଼ି କରିଦେଇଥିବେ, ଆଉ ତ କରିପାରିବେନି। ଲାଇକ୍ଟା ଟିକେ କରିଦେଉଥିବେ ଆଉ ସେୟାର କରିବାକୁ ଯଦି ଇଚ୍ଛା ହେବ କରିବେ, ନହେଲେ ନ ଇଚ୍ଛା ହେଲେ ବି କରିଦେବେ ଟିକେ, କାହିଁ ତା ମନ ଦୁଃଖ ହେବ।
ହଉ।
ଆଉ
ମୁଁ ନୂଆ ପାଣି ବୋଟଲ ଆଣିଛି, ପାଣି ପିଇ।
ହଁ, ସିଏ ଏବେ ପାଣି ବୋଟଲ ଗୋଟେ ଆଣିଛି, ତାକୁ ମୁଁ ପିଇଲି, ମୋତେ ପୁରା କୋଟିପତି ଭଳିଆ ଫିଲ୍ ହେଉଛି। ଦେଖନ୍ତୁ, ମୁଁ ଏବେ ଠିପିଟା ଖୋଲି ଦେଇଛି ଆଉ ଏଇଥିରୁ ଟିକେ ମୁଁ ପାଣି ପିଇ ଦଉଛି।
ଆଉ
ପୁରା ମେ ଫେୟାର ଆକୁଆଗାର୍ଡ ଖୋଲିଗଲା ଭଳିଆ ଲାଗୁଛି ମୋତେ।
ଆଉ ଟେଷ୍ଟ କେମିତି ଲାଗିଲା କହ ପାଣିଟା?
ହଁ।
ପାଣି
ଟେଷ୍ଟ ଆକ୍ଚୁଆଲି ବୋଟଲଟା ବ୍ଲାକ୍ ଅଛି ତ ମୋତେ ଲାଗୁଛି ଏଇଟା ବୋଧେ ବ୍ଲାକ୍ ୱାଟରଟା। ଆମ ବିରାଟ କୋହଲି ପିଉଛନ୍ତି ତ ମୁଁ ଟିକେ ପିଇଦେଲି ଆଉ।
ପାଣିଟା ପାଣି ଭଳିଆ ଲାଗିଲା ତ?
ହଁ, ଆକ୍ଚୁଆଲି
ତାକୁ ଟିକେ ଥଣ୍ଡା ହେଇଯାଇଛି।
3 ଦିନ ପୂର୍ବରୁ ଆମର ଏଠି, ତ ଆପଣମାନେ ସେପଟେ ବି ହେଇଥିବ, କୋଉଠି କିଏ ଦେଖୁଥିବେ ତ ମୁଁ ଜାଣିନି। ସେଦିନ ବହୁତ ମାତ୍ରାରେ ଲାଇଟନିଂ ହେଇଛି। ଲାଇଟନିଂ ହେଲା ତ ତା ଯୋଗୁଁ ଆମର ବହୁତ କ୍ଷୟକ୍ଷତି ହେଲା। ଫାଇନାନ୍ସିଆଲି ଏବେ ଆମକୁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି, ବହୁତ ହଇରାଣ ବି ହେଲୁ।
3 ଦିନ ହେଲା ପାଣି ବୋହି ବୋହି ଆମର ଅବସ୍ଥା ଖରାପ ହେଇଯାଇଛି।
ସକାଳୁ ଉଠିକି, ମୁଁ 10ଟାରୁ ଉଠିବା ପିଲା, 9ଟା 10ଟା ନହେଲେ ଉଠିବା ପିଲା ନାହିଁ।
ସକାଳ 6ଟାରୁ ଉଠିକି।
ମୁଁ ସକାଳ 6ଟାରୁ ଉଠି ଆଉ ସେ ଯେଉଁ ଆମର ସପ୍ଲାଏ ପାଣି ଆସୁଛି, ତାକୁ ଯାଇକି ଧରି ନିଜେ ଡ୍ରମ୍ ଫୁଲ୍ କରେ। ଆଉ ବାବା ମାମା ତ ସେ ଜିନିଷ କରିପାରିବେନି। ଇଏ ତ ଆମର ଶୋଉଛି, ସେ ଡ୍ରମ୍ ଫୁଲ୍ ହେଲା ପରେ ଜାଣୁଛି କେମିତି କ'ଣ ସେ ଉଠିକି ଆସିକି ଦେଖିବ, ଏଠି ଛିଡ଼ାଟା ହବ ଖାଲି, ଆଉ କିଛି କରିବନି। ଲାଷ୍ଟକୁ ଆସିକି ପଚାରିବ, ମୁଁ ବାଧ୍ୟ ହେଇ କହିବି, ଆରେ ଏଇଟା ଛିଡ଼ା ହେଇଛୁ କାହିଁକି ନା, ନେଇକି ଯା ଟିକେ। ଆଉ ପାଣି ସାରିଲା ବେଳକୁ କିନ୍ତୁ ସେ ଆଗ ସାରି ଦେଇଥିବ। ଆମେ ଯାଇକି ଦେଖିଲା ବେଳକୁ ଡ୍ରମ୍ ଖାଲି, ଆଉ ସେ ପାଣି କିଛି ନଥିବ। ଛାଡ଼ନ୍ତୁ, ଆପଣଙ୍କୁ ତ ସେଇ ଜିନିଷ କହିକି ମୁଁ ଆପଣଙ୍କୁ ଦୁଃଖ ଦେବାକୁ ଚାହୁଁନି। ଆପଣମାନେ ସମସ୍ତେ ଆଶା କରୁଛି ଭଲରେ ରହିଥିବେ, ଭଲରେ ଥାଆନ୍ତୁ। ଆଉ ଯିଏ ଯାହା ଲାଇଫରେ ତ ବ୍ୟସ୍ତ ସବୁ ଥିବେ।
ମଝିରେ ମଝିରେ ଟିକେ ଟାଇମ୍ ବାହାର କରିକି ଆମ ବ୍ଲଗ୍ ଦେଖିବେ।
ଟିକେ ଟାଇମ୍ ବାହାର କରିକି ଆମ ବ୍ଲଗ୍ ଦେଖୁଥାନ୍ତୁ, ତାଙ୍କୁ ଏମିତି ସପୋର୍ଟ କରନ୍ତୁ।
ଆଉ ମଝିରେ ମଝିରେ ଏମିତି ମାମୁଁ ଆସିବେ ଆପଣମାନଙ୍କୁ ହସେଇବା ପାଇଁ।
ମୁଁ ଆସିବାକୁ ଚାହୁଁ ହଁ, ମୁଁ ମଝିରେ ମଝିରେ ଟ୍ରାଏ କରିବି ଆସିବା ପାଇଁ। ଯେହେତୁ ସେ ମୋତେ ବହୁତ ବାଧ୍ୟ କରୁଛି, ମୁଁ ତ ତାକୁ ମନା କରିପାରୁନି। ମୁଁ ତାକୁ ଏଥିପାଇଁ ମୁଁ ଆସିନଥିଲି, ମୋର କିଛିଟା ପର୍ସନାଲ୍ ପ୍ରୋବ୍ଲେମ୍ ଥିଲା। ତାପରେ ଏମିତି ଏବେ 3-4 ଦିନ ହେଲା ତ ଏମିତି ପ୍ରୋବ୍ଲେମ୍ ହେଇଥିଲା, ଯେଉଁଟାକି କାଲି ସଲ୍ଭ ହେଇଯାଇଥାନ୍ତା, କିନ୍ତୁ ବର୍ଷା ପୁଣି ହେବା ଯୋଗୁଁ କିଛି ହେଇପାରିଲାନି। ଆଜି ସେଇଟା ସଲ୍ଭ ହେଇଯାଇଛି।
ଫାଇନାଲି ଆମ ଟାଙ୍କି ଲାଗିଯାଇଛି।
ନୂଆ ଟାଙ୍କି ଲାଗିଛି ତ ନୂଆ ପାଣି ଆସୁଛି, ବହୁତ ବାସ୍ନା ହେଉଛି ସିଏ। ସେଥିପାଇଁ ଆଜି ମୁଁ ଶାନ୍ତିରେ ଟିକେ ଶୋଇବି। ବର୍ଷାରେ ଓଦା ହେଇ ହେଇ ମୋତେ ପୁରା ଥଣ୍ଡା ହେଇଯାଇଛି। ଆକ୍ଚୁଆଲି ମୋ ଭଏସଟା ଏତେ ଖରାପ ବି ନୁହଁ। ଆପଣମାନଙ୍କୁ ଯଦି ଖରାପ ଲାଗୁଛି, ଟିକେ ଆଭଏଡ଼ କରିଦେବେ। ପୁଣି 3-4 ଦିନ ପରେ ପୁରା କୋଇଲି ଭଳିଆ ଭଏସ୍ ନେଇକି ମୁଁ ଫେରିବି ଆପଣମାନଙ୍କ ପାଖକୁ।
ସେ ପର୍ଯ୍ୟନ୍ତ ଆପଣ ୱେଟ୍ କରିଥାନ୍ତୁ।
ସେ ପର୍ଯ୍ୟନ୍ତ ଆପଣ ଟିକେ ୱେଟ୍ କରିଥାନ୍ତୁ। ଆଉ କ'ଣ କହିବି ଏସବୁ? ସେମିତି ଭଲରେ ଥାଆନ୍ତୁ, ସପୋର୍ଟ କରୁଥାନ୍ତୁ।
ଯଦି ଆମ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ।
ଆଉ ମୋ ନିଜ ବିଷୟରେ କ'ଣ ମୁଁ କହିବି, ସେଟା ଡେଡିକେଟଲି ଗୋଟେ ଯଦି ସସ୍ପେନ୍ସ ଥାଉ।
ନାଇଁ, ସେଇଟା ସସ୍ପେନ୍ସ ଅଛି। ଆପଣ ଆଗକୁ ଯଦି ଭିଡ଼ିଓ କଣ୍ଟିନ୍ୟୁ କରୁଛନ୍ତି
ଫ୍ୟାମିଲି ବିଷୟରେ ସେତେବେଳେ ସେ କହିବ ସବୁ, ସେତେବେଳେ ଜଣେଇବ ସିଏ ଆଉ।
ହଉ, ଚାଲନ୍ତୁ, ବହୁତ ଲେଟ୍ ହେଲାଣି।
ଆଉ ମୋତେ ଭୋକ ଲାଗିଲାଣି ବି ଆଉ ଥଣ୍ଡା ବି ହେଇଯାଇଛି।
ଏବେ ଖାଇବା ଚାଲନ୍ତୁ।
ମୁଁ ଯାଉଛି ଖାଇବି, ଖାଇକି ଟିକେ ମେଡ଼ିସିନ ଖାଇକି ଶୋଇପଡ଼ିବି। ଆଉ ଆପଣମାନେ ଏମିତି ଭଲରେ ଥାଆନ୍ତୁ, ତାକୁ ସପୋର୍ଟ କରୁଥାନ୍ତୁ।
ହଉ, ଚାଲନ୍ତୁ ଖାଇବା।
ସେ ଟିକେ ବହୁତ ଏକ୍ସାଇଟେଡ଼ ହେଇକି ଅଛି, ଟିକେ ଖାଇଦେବୁ ଫାଷ୍ଟ। କ'ଣ ଯାଇଥିଲା, କ'ଣ ସପିଂ କରିକି ନେଇକି ଆସିଛି। ମୋତେ କ'ଣ ସଡନ୍ ଭିଡ଼ିଓ କଲ୍ କଲା, କହିଲା ଦେଖେ ତୋ ପାଇଁ ଡ୍ରେସଟା ଏଇଟା ମଗେଇଛି। ଏଇଟା ପିନ୍ଧି ଦେଇଛି ଏବେ। ଆଉ ବ୍ଲଗ୍ ତ ବନଉଛି, ଫାଷ୍ଟ ଟାଇମ୍ ଆସି ବୋଲି ନୂଆ ଗୋଟେ ପିନ୍ଧିଦେବା। ଏଇଟା ଦେଖନ୍ତୁ, ନେଇକି ଆସିଛି ମୋ ପାଇଁ।
ସେ ନେଇକି ଆସିଛି। ସେ ପୁଣି ମୋର ସାନ ସାଇଜ୍ ନେଇକି ଆସିଛି, ଭାଇଙ୍କର ଗୋଟେ ସାଇଜ୍ ନେଇକି ଆସିଥିଲେ, ମୁଁ ତାଙ୍କଟାକୁ ଆଣି ପିନ୍ଧିଦେଇଛି ଆଉ।
ହଉ।
ହଉ, ସମସ୍ତଙ୍କୁ ବାଏ।
ଚାଲ ଖାଇବା। ଖାଇବା ପିଇବା ତ ସରିଲା। ଏବେ ଆକ୍ଚୁଆଲି ବନା ହେଉଛି ମସଲା କୋଲ୍ଡ ଡ୍ରିଙ୍କସ୍। ଚାଲନ୍ତୁ। ଖାଇବା ପିଇବା ସରିଲା। ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ରହିଲି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।